ଏମଏନଏସ୍ ମୁଖ୍ୟ ରାଜ୍ ଠାକରେଙ୍କ ବ୍ୟାଙ୍କ ଆସୋସିଏସନକୁ ଚିଠି ସେ ଲେଖିଛନ୍ତି, ମରାଠୀରେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଉ, ନହେଲେ ସ୍ଥିତି ବିଗିଡ଼ିଲେ ବ୍ୟାଙ୍କ ଆସୋସିଏସନ ଦାୟୀ ରହିବେ ବୋଲି ଏକଥା ସେ କହୁଛନ୍ତି। ଏବଂ ତାଙ୍କ କହିବା କଥା ଯେ ମରାଠୀରେ ଆପଣ ଯେଉଁ ବ୍ୟାଙ୍କ କାମ କରୁଛନ୍ତି ତା ମରାଠୀର ଭାଷାରେ ମରାଠୀରେ କରାଯାଉ। ମହାରାଷ୍ଟ୍ର ନବନିର୍ମାଣ ସେନାରେ ଅଧ୍ୟକ୍ଷ ରାଜ୍ ଠାକରେ ମରାଠୀରେ କାମ କରିବା ପାଇଁ ନିର୍ଦ୍ଦେଶ ଦିଆ ନଗଲେ ଆନ୍ଦୋଳନ ଜୋରଦାର ହେବ ବୋଲି କହିଛନ୍ତି। ଏପ୍ରିଲ 9ରେ ରାଜ୍ ଠାକରେ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନକୁ ଚିଠି ଦେଇଥିଲେ। ରାଜ୍ ଠାକରେ ଲେଖିଛନ୍ତି, ବ୍ୟାଙ୍କ ନିଜ ସେବାରେ ତିନୋଟି ଭାଷା ଫର୍ମୁଲା ଇଂଲିଶ, ହିନ୍ଦୀ ଓ ସ୍ଥାନୀୟ ଭାଷା ମରାଠୀକୁ ସାମିଲ କରୁ, ନହେଲେ ସ୍ଥିତି ବିଗିଡ଼ିବ ବୋଲି ଚେତାବନୀ ଦେଇଛନ୍ତି ରାଜ୍ ଠାକରେ।